ରାଜ୍ୟସଭା ନିର୍ବାଚନ ଜିତିବା ପରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଏଥିସହ ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କ ପାଇଁ ଆଗକୁ ଭଲ କାମ କରିବି, ତେଣୁ ଏଥିପାଇଁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଦିଲ୍ଲୀପ। ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ନିଶ୍ଚିତ ଥିଲି, ସେଥିପାଇଁ 2 ମାସ ପୂର୍ବରୁ ସମସ୍ତ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଥିଲି ବୋଲି କହିଛନ୍ତି ଦିଲ୍ଲୀପ ରାୟ। ଯେଉଁ ବିଧାୟକମାନେ ମୋତେ କ୍ରସ୍ ଭୋଟିଂ କରି ସମର୍ଥନ ଜଣାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛିଙ୍କ ସହ ବ୍ୟକ୍ତିଗତ ଭାବରେ ସମ୍ପର୍କ ରହିଛି ଓ କିଛି ବିଧାୟକମାନଙ୍କର ଭଲ ପାଇବା ଓ ସମର୍ଥନ ରହିଥିଲା ବୋଲି ମୁଁ ନିର୍ବାଚନ ଜିତିଲି ବୋଲି କହିଛନ୍ତି ଦିଲ୍ଲୀପ ରାୟ। ତେବେ ଆଜି ସମସ୍ତ ବିଧାୟକମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଆପ୍ୟାୟିତ କରିବା ସହ କୃତଜ୍ଞତା ଜ୍ଞାପନ କରିବି ବୋଲି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀପ ରାୟ।
ମହାପ୍ରଭୁଙ୍କ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଜିତିକି ଆସିଲି, ଧନ୍ୟବାଦ ଦେଲି। ଆଉ ମହାପ୍ରଭୁଙ୍କୁ ଆଉ ଆଶୀର୍ବାଦ ମାଗିଲି ଯେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ଓଡ଼ିଶାବାସୀଙ୍କୁ ମୁଁ ସେବା କରିପାରିବି। ସୋ ସେଇ ନେଇକି ସବୁ ବୁଝାବୁଝି କରିକି ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି ବୋଲି। କ୍ରସ୍ ଭୋଟିଂ କରିଛନ୍ତି, କିନ୍ତୁ ତା ଦେହରେ ଯେଉଁ ଭଲ ପାଇବା ଇମୋସନାଲ୍ ଅଛି ଆଉ ଆମର ରିଲେସନ୍ ଅଛି। ମୋର ବହୁତ ଦିନ ତାଙ୍କ ସାଙ୍ଗରେ ରିଲେସନ୍, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୋର ରିଲେସନ୍ ଥିଲେ। ନାଇଁ, ସଂଖ୍ୟା 2002ରେ ତ ଗୋଟେ ବି ନଥିଲା। ଏବେ ତ 20 ଜଣ ବିଜେପି ମୋତେ ବିଜେପି ଏମଏଲଏ ମୋତେ ସାହାଯ୍ୟ କରୁଥିଲେ। ତ
ସମସ୍ତଙ୍କର ଭଲ ପାଇବା ଥିଲା।
ମୁଁ ମାସେ 2 ମାସ ଆଗରୁ କଥାବାର୍ତ୍ତା କରିଥିଲି, ଦେଖିଲି ଯେ ପୋଜିସନ୍ ଭଲ ଅଛି, ସେଥିପାଇଁ ମୁଁ ଛିଡ଼ା ହେଲି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।